ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ସଦରରୁ ବର୍ଷକ ତଳେ ବିଜେପି ଦଳର ନିର୍ବାଚିତ ବିଧାୟକ ମଦନମୋହନ ଦତ୍ତଙ୍କ ଆଜି ସକାଳ 9ଟା 45ରେ ଭୁବନେଶ୍ୱରଠାରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ବୟସ ଥିଲା 61। ସେ ପ୍ରାୟ 6 ମାସ ହେବ ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଥିଲେ। ତେବେ ଆଜି ଭୁବନେଶ୍ୱରଠାରେ ଏକ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆହେଲା ବେଳେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କର ପୁତ୍ର ମାନସ ଦତ୍ତଙ୍କଠାରୁ ଏହି ଖବର ମିଳିବା ପରେ ବାଲେଶ୍ୱର ତଥା ରାଜ୍ୟ ବିଜେପି ଦଳରେ ଗଭୀର ଶୋକର ଛାୟା ଦେଖାଦେଇଛି। ସେ ବାଲେଶ୍ୱର ସଦରରେ ବିଜେଡ଼ି ଦଳର ଲଗାତାର ଦୁଇଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ତାଙ୍କ ସେବା କାର୍ଯ୍ୟ ପାଇଁ ସେ ଏଠାରେ ବେଶ ଲୋକପ୍ରିୟ ହୋଇପାରିଥିଲେ।